ସ୍ତ୍ରୀର ଜାଗା ତ ମିଳିଯିବ, ଘରର ମହାରାଣୀର ଆସନ ବି ମିଳିଯିବ, କିନ୍ତୁ ମୋ ଭଲ ପାଇବା ଉପରେ କେବଳ ତମର ଅଧିକାର ଅଛି ମୟୂରୀ। ସେ ଅଧିକାର ଅନ୍ୟ କେହି ବି ଛଡ଼େଇ ନେଇପାରିବେନି ମୟୂରୀ, କି ମୁଁ କାହାକୁ ବି ଦେଇପାରିବିନି। ଏ ଛାତି ତଳେ କେବଳ ତମେ ଅଛ ଆଣ୍ଡ ସବୁଦିନ ତମେ ହିଁ ରହିଥିବ ମୟୂରୀ। ଅନ୍ୟ କେହି ବି ସେ ଜାଗାରେ ରହିପାରିବେନି। କେବଳ ଦୁନିଆ ପାଇଁ ମାନିନୀ ମୋତେ ବାହା ହେଇ ମୋ ସ୍ତ୍ରୀ ହେବେ ସତ, କିନ୍ତୁ ତମ ଜାଗା କେବେ ବି ନେଇପାରିବେନି।
ମାନିନୀକୁ ସ୍ତ୍ରୀ ଭାବରେ ସ୍ୱୀକାର ନ କରି ଯଦି କେବଳ ମୟୂରୀ ବୋହୂକୁ ଦେଇଥିବା କଥା ପାଇଁ ଅଭିବାହ ହେଉଛି, ତାହେଲେ ୟାକୁ ବିଶ୍ୱାସ କରି ମୋ ଘରକୁ ବୋହୂ ହୋଇ ଆସୁଥିବା ଝିଅର ଭବିଷ୍ୟତ କ'ଣ ହବ? ହେ ଭଗବାନ, ମୁଁ କ'ଣ ପାଇଁ ଏତେ କଥା ଚିନ୍ତା କରୁଛି? ଅଭି ତ ବାହା ହେବା ପାଇଁ ମନା କରୁଥିଲା, କିନ୍ତୁ ସିଏ ତ ଏବେ ମାନିନୀକୁ ବାଛିଛି। ଏସବୁ କେବଳ ତମରି ଲୀଳା ପ୍ରଭୁ। ତମେ ନିଜେ ଯେତେବେଳେ ହାତ ଧରି ଏତେ ବାଟ ଆଗେଇ ଆଣିଛ, ତାହେଲେ ମୁଁ କାହିଁକି ଏତେ କଥା ଚିନ୍ତା କରିବି? କାହିଁକି ପ୍ରଭୁ? ହେ ପ୍ରଭୁ, ତମେ ସେମାନଙ୍କ ଜୀବନକୁ ଅସଜଡ଼ା ନ କରି ସେମାନଙ୍କୁ ସବୁବେଳେ ଖୁସିରେ ରଖିବ।
ହଁ ପଟେଲ, କହ।
ସାର୍, ଆପଣ କିଛି ଶୁଣିଲେ କି ନାହିଁ?
ତୁ କ'ଣ ଶୁଣେଇଲେ ତ ମୁଁ ଶୁଣିବି, କହ।
ଏଜେଙ୍କର ବାହାଘର ହେଉଛି ସାର୍।
ତ କ'ଣ ହେଲା? ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଏ କଥା ମୁଁ ଆଗରୁ ଶୁଣି ସାରିଛି।
ହଁ, ଏଇ କଥାଟା ସିନା ଆପଣ ଶୁଣିଛନ୍ତି, କିନ୍ତୁ ପାର୍ଟିରେ ଏଜେ ଯାହାକୁ ବାହା ହେବେ ତା ନାଁ ବି ଆନାଉନ୍ସ କରିଛନ୍ତି।
Is it? ସେ ଲକି ଝିଅଟା କିଏ?
ହଁ, କ'ଣ ତ ତା ନାଁଟା? ହଁ ସାର୍, କିଏ ଜଣେ ମାନିନୀ ବୋଲି।
What? କ'ଣ କହିଲୁ? ଆଉ ଥରେ କହିଲୁ।
ମାନିନୀ ସାର୍।
ମାନିନୀ?
ହଁ ସାର୍, ଆପଣ ଏମିତି ଆଶ୍ଚର୍ଯ୍ୟ ହେଇଗଲେ ଯେ ଆପଣ ଚିହ୍ନିଛନ୍ତି ନା କ'ଣ?
ପଟେଲ, ତୁ ଟିକେ ଫୋନ୍ ରଖ, ମୁଁ ତୋ ସହିତ ପରେ କଥା ହେଉଛି। ବୁଝିଗଲି। ବୁଝିଗଲି। ଏ ଯେ ଏଇ ମାନିନୀ ପାଇଁ ମୋ ସହିତ ଏମିତି ବିହେଭ୍ କରିଥିଲେ। ୟେସ୍, କେବଳ ଏଇ ମାନିନୀକୁ ସିଏ ବାହା ହେବା ପାଇଁ। ଆଚ୍ଛା, ତାମାନେ ଏଇଥିପାଇଁ ମୋତେ ଆଉ ସିଦ୍ଧିକୁ ଅଲଗା କରିଦେଲେ। ହେଲେ ମୋର ଗୋଟେ ଡାଉଟ୍, ଏଜେ ମାନିନୀକୁ କେମିତି ବାହା ହେଉଛନ୍ତି? କେମିତି ଏଜେ ଆଉ ମାନିନୀ ଏମାନଙ୍କ ଲେବୁଲ ତ ଅଲଗା ଅଲଗା, ତା ଭିତରେ।
ବହୁତ ଫରକ ବି ଅଛି। ଏଜେ ଆଉ ମାନିନୀ, no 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 no, ଏ ଦି ଜଣ ବିଲକୁଲ ବି ମ୍ୟାଚ୍ କରୁନାହାନ୍ତି, ନା ନା ଲେବୁଲରେ ନା କ୍ୟାରେକ୍ଟରରେ। ତାପରେ ବି ଏଜେ ମାନିନୀ କି ବାହା ହେଉଛନ୍ତି ମାନେ ନିଶ୍ଚୟ କିଛି ତ ଗୋଟେ କଥା ଅଛି। ମତେ ନିଶ୍ଚୟ ସେ କଥା ଜାଣିବାର ଅଛି। ୟେସ୍, ଯେମିତି ବି ହଉ ସେ କଥା ମତେ ଜାଣିବାକୁ ପଡ଼ିବ।
ଏଇ ନେ ଦିଦି କଫି, ମା ତୋ ପାଇଁ ବନେଇଛନ୍ତି।
ମା ମୋ ପାଇଁ ବନେଇଛନ୍ତି?
କେମିତି ହେଇଛି?
ବହୁତ ବଢ଼ିଆ ହେଇଛି। ମା ତିଆରି କରିଛନ୍ତି ମାନେ ବଢ଼ିଆ ତ ଲାଗିବ ନା।
ଦିଦି, କଫି ତତେ ଭଲ ଲାଗିଲା? ଏଥିରେ ତ ଚିନି ପଡ଼ିନି। ଏଇଟା ହେଉଛି ତୋର ପ୍ରୋବ୍ଲେମ୍ ଦିଦି, ଯୋଉଟା ତୋର ପସନ୍ଦ ନୁହଁ, ତତେ ଭଲ ନ ଲାଗିଲେ ବି କାଳେ ମା ଆଉ ମତେ କଷ୍ଟ ହବ, ସେଥିପାଇଁ ତୁ ମିଛ କହିଦେଉ। ହଁ, ବଢ଼ିଆ ହେଇଛି। କ'ଣ ପାଇଁ? ବାହାଘର କଥାଟା ବି ଠିକ୍ ସେଇଆ। ମୁଁ ଜାଣିଛି ତୋର ଇଚ୍ଛା ନାହିଁ, କିନ୍ତୁ ଅନ୍ୟ କୌଣସି ଗୋଟେ କାରଣ ପାଇଁ ତୁ ବାହା ହେବା ପାଇଁ ରାଜି ହେଇଛୁ।
ସିଦ୍ଧି, ତୁ ଏବେ ବି ସେଇ କଥା ଭାବୁଛୁ? ମୁଁ ତତେ କାଲି କହିଥିଲି ନା, ମୁଁ ମୋ ନିଜ ଇଚ୍ଛାରେ ଡିସିସନ୍ ନେଇଛି।
ତୁ ବାରମ୍ବାର ସେଇ ଗୋଟେ ମିଛ କଥା କ'ଣ ପାଇଁ କହୁଛୁ ଦିଦି? ତୁ ମିଛ କହିଦେବୁ ଆଉ ମୁଁ ମାନିଯିବି? କାଲି ପାର୍ଟିରେ ଅନ୍ୟ ଜଣେ ଝିଅକୁ ଦେଖେଇ କହିଲୁ ସେ ଝିଅ ଏ ଝିଅକୁ ବାହା ହେବେ, ସେତେବେଳେ ତ ତୁ ବହୁତ ଖୁସି ଥିଲୁ। କିନ୍ତୁ ଯେତେବେଳେ ସେ ଝିଅ ତୋ ନାଁ ଆନାଉନ୍ସ କଲା, ସେତେବେଳେ ତୋ ମୋର ଖୁସିଟା କୁଆଡ଼େ ଲିଭିଗଲା? କାରଣ ତୁ ଏ ବାହାଘରରେ ଖୁସି ନାହୁଁ। ଠିକ୍ କହୁଛି ନା ମୁଁ?
ଆରେ ନା ସିଦ୍ଧି, ମୁଁ ଏ ବାହାଘରେ ଖୁସି ଖୁସି ମୁଁ। ତୁ ମୋତେ ବାରମ୍ବାର ସେଇ ଗୋଟିଏ କଥା ପଚାରନି। ତୁ ମୋତେ ଯେତେ ଥର ପଚାରିବୁ ମୁଁ ଗୋଟେ କଥା କହିବି, ମୁଁ ଏ ବାହାଘରରେ ଖୁସି।
ନା, ତୁ ମିଛ କହୁଛୁ, ଆଉ ଏଇ ମିଛ ତୋ ଜୀବନକୁ ବଦଳେଇ ଦେବ ଦିଦି। ତୁ ଯେତେ ଚାହିଁଲେ ବି ଆଉ କେବେ ବି ଏ ଲାଇଫକୁ ଫେରି ପାରିବୁନି ଦିଦି।
ସତ ସିଦ୍ଧି, ମୋ ଜୀବନ ବଦଳୁଛି। ମୁଁ ଆଉ ପଛକୁ ଫେରି ପାରିବିନି। ହିଟଲରଙ୍କୁ ଦେଇଥିବା କଥାରେ ମୁଁ ବାନ୍ଧି ହେଇସାରିଛି, ଆଉ ମୁଁ ସେ ବନ୍ଧନରୁ ମୁକ୍ତ ହେଇପାରିବିନି। ଆରେ ମୁଁ ସିନା ପଛକୁ ଫେରି ପାରିବିନି, ହେଲେ ହିଟଲର ଯଦି ମୋତେ ବାହା ହେବା ପାଇଁ ମନା କରି ପଛକୁ ହଟିଗଲେ ତାହେଲେ? Yes, correct. ଏକଥା ମୁଁ ଆଗରୁ କାହିଁକି ଭାବିଲିନି? ଯେମିତି ସିଏ ମୋତେ କହିଥିଲେ ମୋ ନାଁ ଆନାଉନ୍ସ କରିବେନି, ହେଲେ ଅନ୍ୟ କାହା ଦ୍ୱାରା ମୋ ନାଁ ଆନାଉନ୍ସ କରେଇଦେଲେ। ମୋ ସହିତ ସେ ଗେମ୍ ଖେଳିଲେ, ଆଉ ଏବେ ମୋତେ ତାଙ୍କ ସହ ଗେମ୍ ଖେଳିବାକୁ ପଡ଼ିବ। ଯେମିତି ସିଏ କହିବେ ମୁଁ ଏ ଝିଅ ସହ ଲାଇଫ୍ ସାରା ରହିପାରିବିନି, ଆଉ ମୁଁ ମାନିନୀକୁ ବାହା ହେବା ପାଇଁ ଚାହେଁନି। Yes, super idea. ओए मानिनी, तेरे दिमाग के अंदर तो बुद्धि का खान है। जियो बेटी जियो। ସିଦ୍ଧି, ଏ ମାନିନୀର ଜୀବନ ବଦଳିବନି, ବରଂ ମୁଁ ଚେଷ୍ଟା କରିବି କେମିତି ସେ ହିଟଲରଙ୍କୁ ଡରେଇ ତାଙ୍କ ଜୀବନ ବଦଳେଇବି। ହିଟଲର, ମୋ ସହ ବେଦୀରେ ବସିବା ସ୍ୱପ୍ନ ଛାଡ଼ିଦିଅ।
Manini madam, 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 ରହିଯାନ୍ତୁ, ରହିଯାନ୍ତୁ। କୁଆଡ଼େ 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 ମ୍ୟାଡ଼ାମ, ଆପଣ ହଠାତ୍ ଏଠି?
ତମ ବସ୍ କୁଆଡ଼େ ଗଲେ?
ବସ୍ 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 ମାନେ ଯୋଉ ଆମ ସାର୍ ତ, ସାର୍ ତାଙ୍କ କେବିନରେ ଅଛନ୍ତି। ଆକ୍ଚୁଆଲି କଥା କ'ଣ କି, ସାର୍ ଟିକେ ତାଙ୍କ ଜୁନିୟର ଷ୍ଟାଫ୍ ମାନଙ୍କୁ ଟ୍ରେନିଂ ଦେଉଛନ୍ତି। କୁଆଡ଼େ ପୁଣି କୁଆଡ଼େ କୁଆଡ଼େ?
ତମ ବସ୍କୁ ଟ୍ରେନିଂ ଦେବା ପାଇଁ ଯାଉଛି।
ହେଇ, ବିନା ଆପଏଣ୍ଟମେଣ୍ଟରେ ସାର୍ଙ୍କୁ ଆପଣ ଏବେ ଦେଖା କରିପାରିବେନି। ତା ଛଡ଼ା ଆମ ଷ୍ଟାଫ ମାନଙ୍କୁ ଛାଡ଼ିଦେଲେ ସେ କେବିନ ଭିତରକୁ ପଶିବାକୁ କାହାର ବି ପରମିଶନ ନାହିଁ।
ମୋ ବିନା ପରମିଶନରେ ମତେ ବାହା ହେବା ପାଇଁ ମୋ ନାଁ ଆନାଉନ୍ସ କରି ମତେ ଟେନସନ ଦେଇକି ନିଜେ ଏଠି କ୍ୟାବିନରେ ଶାନ୍ତିରେ ବସିଛନ୍ତି ଆଉ ଷ୍ଟାଫ ମାନଙ୍କୁ ଟ୍ରେନିଂ ଦଉଛନ୍ତି, ନାଇଁ? ରୁହ, ମୁଁ ତାଙ୍କ କଥା
ନା। ସାର୍ କାମରେ ଅଛନ୍ତି। ମ୍ୟାଡମ, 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 ଶୁଣନ୍ତୁ ବା।
ଆରେ ଆରେ ଆରେ, ନିଆଁ, ନିଆଁ, ନିଆଁ! ଆରେ, ଶୋରୁମରେ ନିଆଁ ଲାଗିଯାଇଛି, ଜଲ୍ଦି ବାହାରକୁ ବାହାରନ୍ତୁ। ଆରେ, ଅନେଇଛନ୍ତି କଣ? ଜଲ୍ଦି ଯାଆନ୍ତୁ, ନିଆଁ ଲାଗିଯାଇଛି।
ସାର୍, ଶୁଣନ୍ତୁ, ଆମ ସୋରୁମରେ ନିଆଁ ଲାଗିଲେ ଆମ ପାଣି ବ୍ୟବସ୍ଥା ଅଛି। ସାର୍, ସାର୍, ମ୍ୟାଡମ ମିଛ କଥା କହୁଛନ୍ତି।
What is this? ବାହାରେ ସିକ୍ୟୁରିଟି ନାହିଁ? ୟାଙ୍କୁ କନଫରେନ୍ସ ହଲ୍କୁ ଆସିବା ପାଇଁ ପରମିଶନ କିଏ ଦେଲା?
ନାଇଁ ସାର୍, ମୁଁ ସାର୍ କିଛି ଜାଣିନି ସାର୍।
Shut up! ତମକୁ କ'ଣ ଜଣା ନାହିଁ ମୋ ବିନା ପରମିଶନରେ ଏଠି କେହି ଆସିପାରିବେନି? ଏଣ୍ଡ you, କ'ଣ ଭାବୁଛ ନିଜକୁ? ଏଇଟା ଗୋଟେ ଥିଏଟର, ଡ୍ରାମା ଷ୍ଟେଜ୍? ତମର ଯାହା ଇଚ୍ଛା ତା କରିବ? କ'ଣ ପାଇଁ ଆସିଛ ଏଠିକି? କିଛି ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ?
ଆମେ ଯଦି ଏମିତି ଚୁପ୍ ହେଇ ବସିଯିବା, ତାହେଲେ ସେ ମାନିନୀ ଆମ ଶାଶୁ ହେଇ ଏ ଘରକୁ ଚାଲି ଆସିବ ଆଉ ଆମେ କିଛି ବି କରିପାରିବାନି। ସିଏ ଆମକୁ କାମବାଲି କରି ଏ ଘରେ ଖଟେଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ଛି ଛି ଲକ୍ଷ୍ୟପା, କି ଭାଗ୍ୟ ଆମର! ଆଜି ପର୍ଯ୍ୟନ୍ତ ସେ ହିଟଲରର ଗାଳି ଶୁଣୁ ଶୁଣୁ ରହୁଥିଲେ, ଆଉ ଏବେ ସେ ଟେନସନ ଗାଳି ଶୁଣି ଶୁଣି ଶେଷରେ ଏ ଘରେ ହିଁ ମରିଯିବା।
ନା ନା ସାରା, ମୋଟେ ନୁହଁ। ଆମେ ସେମିତି ମୋଟେ ହବାକୁ ଦବାନି।
ତାହେଲେ ଆମେ ଆଉ କ'ଣ କରିବା ଅପା?
କିଛି ବି କରିକି ସେ ମାନିନୀକୁ ଏ ଘରର ବୋହୂ ହବାରୁ ଅଟକେଇବାକୁ ପଡ଼ିବ। ଏ ଘରର ପରଫେକ୍ଟ ବୋହୂ ହବ ଇଶିତା। ଯଦି ଇଶିତା ଏଜେଙ୍କୁ ବାହା ହବ, ତାହେଲେ ଏ ପୁରା ଘରର ରେସ୍ପନ୍ସିବିଲିଟି ଇଶିତା ହାତରେ ରହିବ। କିନ୍ତୁ ସମସ୍ତଙ୍କ ଉପରେ ହୁକୁମ ଚଲେଇବାର ଲଗାମଟା ଆମ ହାତରେ ରହିବ।
ଏବେ ସେ ସ୍ୱପ୍ନ ଦେଖି କିଛି ଲାଭ ନାହିଁ ଅପା। ସିଚୁଏସନ୍ ଏବେ ଆମ କଣ୍ଟ୍ରୋଲରେ ନାହିଁ, ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇସାରିଛି। ଆମେ ତାକୁ ଆମ ନିଜ ହାତରେ ପାଉଁଜି ପିନ୍ଧେଇ ସାରିଛେ, ମୁଦି ପିନ୍ଧେଇ ସାରିଛେ, ସମସ୍ତଙ୍କ ସାମ୍ନାରେ ଆନାଉନ୍ସ ବି ହେଇଗଲା। ଖାଲି ସେତିକି ନୁହଁ, ଅଲରେଡ଼ି ଏନଗେଜମେଣ୍ଟର ପ୍ରିପାରେସନ୍ ବି ଷ୍ଟାର୍ଟ ହେଇଗଲାଣି। ତେଣୁ ଏଜେଙ୍କ ସାଙ୍ଗରେ ଆମେ ତା ବାହାଘର କେମିତି ଅଟକେଇ ପାରିବା?
କେମିତି ଅଟକେଇବା ସେ କଥା ମୁଁ ଜାଣିନି, କିନ୍ତୁ ଅଟକେଇବାକୁ ପଡ଼ିବ ଆଟ୍ ଏନି କଷ୍ଟ।
କିନ୍ତୁ ଏ ବିଷୟରେ ଆମକୁ ଆଗ ଅମ୍ବିକା ଅପାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
କି କଥା? କ'ଣ ହେଲା? ଚୁପ୍ କ'ଣ ପାଇଁ ରହିଲ?
ଅପା, କିଛି ଗୋଟେ କରିକି ଏ ଏଙ୍ଗେଜମେଣ୍ଟକୁ ଅଟକେଇ ଦିଅ।
ହଁ ଅପା, ଏଜେ ଆଉ ମାନିନୀର ବାହାଘର ବନ୍ଦ କରିବାକୁ ପଡ଼ିବ।
ସେଥିପାଇଁ ଆମକୁ ପ୍ଲାନ୍ କରିବାକୁ ପଡ଼ିବ।
ପ୍ଲାନ୍ କରିବା?
ହଁ, ଏ ଘରେ ତ ଆମ କଥା କେହି ଶୁଣନ୍ତିନି। ଆଟଲିଷ୍ଟ ଆମ ପ୍ଲାନ୍ ତ ଚାଲିବା ଦରକାର ନା।
ଦେଖ, ଆମ ଡିସିସନ୍ ବିଷୟରେ ଆମେ ଏଜେଙ୍କୁ କହିଲେ, ଜେଜେମାଙ୍କୁ ବି କହିଲେ, ବାସ୍ ଏତିକି କାମ ଆମର ଥିଲା। ୟାଠୁ ଅଧିକା କଥା ଚିନ୍ତା କରି ଅଯଥାରେ ପ୍ରୋବ୍ଲେମ୍ କ୍ରିଏଟ୍ କରନି। ସୋ ଟାଇମ୍ ୱେଷ୍ଟ ନ କରି ଏଜେ ଯେଉଁ କାମ ଦେଇଛନ୍ତି ସେ କାମରେ ଲାଗିପଡ଼।
କିନ୍ତୁ ଅପା,
ଏନଗେଜମେଣ୍ଟ ପାଇଁ ଏଜେ ଯାହା ସବୁ କାମ ଦେଇଛନ୍ତି ସେସବୁ କାମ ହେଲା ନା ନାହିଁ ଚେକ୍ କର। ଆଉ ଏବେ କୌଣସି କଥା ନାହିଁ, କାହିଁକିନା ଏବେ ଆମେ ଯାହା ବି କଥା ହେବା ସେସବୁ ୟୁଜଲେସ୍। ଠିକ୍ ଅଛି?
ଅମ୍ବିକା ଅପାଙ୍କ ସାଙ୍ଗରେ କଥା ହେଇ ଆମେ ଭୁଲ କରିଦେଲେ। ବେଳେବେଳେ ଏ ଅମ୍ବିକା ଅପା ମୋତେ ତ ଏଜେଙ୍କ ସେକେଣ୍ଡ ଭର୍ସନ ଭଳି ଲାଗନ୍ତି।
ହଁ ଲକି ଅପା, ତମେ ପୁରା ଠିକ୍ କଥା କହିଛ।
ନା, ଆମେ ଏମିତି ଚୁପ୍ ରହିବାନି, କିଛି ଗୋଟେ ପ୍ଲାନ୍ ନିଶ୍ଚୟ କରିବା।
କି ପ୍ଲାନ୍ କରିବା ଅପା?
ଯୋଉଠି ମିଠା ଥାଏ ସେଇଠି ଜନ୍ଦା କି ପିମ୍ପୁଡ଼ି ନିଶ୍ଚୟ ଲାଗନ୍ତି, କିନ୍ତୁ ସେ ମିଠାକୁ ଯଦି ଗୋଟେ ବକ୍ସ କି ଗ୍ଲାସରେ ରଖିଦିଆଯାଏ ତାହେଲେ?
ତାହେଲେ ସେ ବକ୍ସ କିମ୍ବା ଗ୍ଲାସରେ ଜନ୍ଦା ଲାଗିଯିବେ।
ଯଦି ସେ ବକ୍ସ କି ଗ୍ଲାସକୁ ଓଲଟେଇ ଦିଆଯାଏ ତାହେଲେ?
ତାହେଲେ ସେଥିରେ ସେ ଜନ୍ଦାମାନେ ଲକ୍ ହେଇ ରହିଯିବେ।
ୟେସ୍, ଆମେ ଏବେ ଗୋଟେ ଛୋଟ ମିଠା ପକେଇବା, ଜନ୍ଦା ଆସିକି ସେଥିରେ ଲାଗିଲା ପରେ ତାକୁ ଓଲଟେଇ ଦେଇ ଲକ୍ କରିଦେବା।
କିନ୍ତୁ ଲକି ଅପା, ସେ ଜନ୍ଦାଟା କିଏ?
ଓହୋ, ହଁ, ବୁଝିଲି ବୁଝିଲି, ଏବେ ବୁଝିଗଲି।
ମୁଁ ବୁଝିପାରୁନି, ତମେ ଯୁଆଡ଼େ ବି ଯାଉଛ ଖାଲି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛ କ'ଣ ପାଇଁ? What's your problem? ତମର କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ କରିବା ଗୋଟେ ହବି?
ପ୍ରଶ୍ନ ଆପଣ ମତେ ନୁହଁ, ମୋର ଆପଣଙ୍କୁ ପଚାରିବା ଉଚିତ। ଆପଣ କ'ଣ ପାଇଁ ମୋ ଜୀବନକୁ ଆସିଛନ୍ତି? ନିଆଁ ଲଗେଇବା ପାଇଁ? ମୁଁ ଯୁଆଡ଼େ ଯାଉଛି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ମୁଁ ଗୋଟେ ପ୍ରୋବ୍ଲେମ୍ କ୍ରିଏଟର। ଅନ୍ୟମାନଙ୍କ ଭଲ କରିବାକୁ ଯାଇ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଏ, କିନ୍ତୁ ଆପଣ ତ ମିଷ୍ଟର ପରଫେକ୍ଟ ନା? ତାହେଲେ ଆପଣ ଆପଣଙ୍କ ପାଇଁ ଗୋଟେ ପରଫେକ୍ଟ ଝିଅ ଖୋଜନ୍ତୁ, ମତେ କ'ଣ ପାଇଁ ସେ
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
Oh God!
ସାରିଦେଲା ରେ।
What the hell is this? କ'ଣ ଇଏ?
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
କଷ୍ଟ ହେଲା ନା? ହବା ଦରକାର। ଆପଣଙ୍କୁ କଷ୍ଟ ହେଲେ ସିନା ଆପଣ କଷ୍ଟଟା କ'ଣ ଜାଣିବେ। ଆପଣ ତ ଧନୀ ଲୋକ ନା, ଦୁଃଖ କଷ୍ଟ ଏସବୁ କ'ଣ ଆପଣ ତ ଜାଣିନଥିବେ। ମୁଁ ଆପଣଙ୍କୁ ହାତ ଯୋଡ଼ି କେତେ ରିକ୍ୱେଷ୍ଟ କରିଛି, ମୋତେ ବାହା ହେବା କଥା ଭୁଲି ଯାଆନ୍ତୁ। ଥରେ ନୁହଁ, ହଜାର ଥର କହିଛି, ହେଲେ ଆପଣ ମୋ କଥା ଶୁଣିଲେନି। ସମସ୍ତଙ୍କ ଆଗରେ ମୋ ନାଁ ଆନାଉନ୍ସ କରିଦେଲେ। ହଁ, ମୁଁ ମାନୁଛି ଆପଣ ଏକଥା ନିଜ ମୁହଁରେ କହିଲେନି, କିନ୍ତୁ ଅନ୍ୟ କାହା ଦ୍ୱାରା ତ ଆନାଉନ୍ସ କରେଇଲେ ନା। ଆପଣ ଆପଣଙ୍କ ଛାତିରେ ହାତ ରଖି କୁହନ୍ତୁ ତ, ଆପଣ କ'ଣ କରିଥିବା ପ୍ରମିସ୍ ରଖିଛନ୍ତି? ମୋ ନାଁ ଆନାଉନ୍ସ କରିକି ଆପଣ ବହୁତ ବଡ଼ ଭୁଲ କରିଛନ୍ତି। ତେଣୁ ଆପଣ କରିଥିବା ଭୁଲ ପାଇଁ ଆପଣଙ୍କୁ ପନିଶମେଣ୍ଟ ତ ସହିବାକୁ ପଡ଼ିବ।
ମାନିନୀ, ଟିକେ ମୋ କଥା ଶୁଣ।
କିଛି ଶୁଣିବା ମୋର ଦରକାର ନାହିଁ। ମୁଁ ଆପଣଙ୍କ ପାଖରୁ କୌଣସି ଏକ୍ସପ୍ଲେନେସନ୍ ଶୁଣିବାକୁ ଚାହୁଁନି। ମୁଁ ମାନୁଛି ଆପଣ ମୋତେ ବହୁତ ହେଲ୍ପ କରିଛନ୍ତି, ସେଥିପାଇଁ ମୁଁ କଥା ଦେଇଥିଲି ଆପଣ ମୋତେ ଯାହା କହିବେ ମୁଁ ସବୁ କଥା ମାନିବି। ହେଲେ ମୁଁ ଆପଣଙ୍କୁ ବାହା ହେବି ଏକଥା କ'ଣ ମୁଁ ଆପଣଙ୍କୁ କହିଥିଲି? ଠିକ୍ ଅଛି, ଆପଣଙ୍କ ପାଇଁ ମୁଁ କରିଥିବା ପ୍ରମିସ୍ ନିଶ୍ଚୟ ରଖିବି। ମୁଁ ଆପଣଙ୍କୁ ବାହା ହେବି।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ହେଲେ ବାହାଘର ଆପଣଙ୍କ ପାଇଁ ମୋ ତରଫରୁ ଗୋଟେ ପନିଶମେଣ୍ଟ ହବ। ସମସ୍ତେ କୁହନ୍ତି ଏ ମାନିନୀ କିଛି କରିପାରିବନି, କିନ୍ତୁ ମୁଁ ଆପଣଙ୍କୁ ବାହା ହେଇ ଆପଣଙ୍କ ଜୀବନକୁ ନର୍କ କରିଦେବି। ଆଉ ଏ କାମ ମୁଁ କରିପାରିବି, ଏଇଟା ମୁଁ ପ୍ରୁଫ୍ କରିକି ଦେଖେଇବି। କ'ଣ ଆପଣଙ୍କୁ ମୋ କଥା ଶୁଣିକି ଡର ଲାଗୁଛି? କାରଣ ମୁଁ ମାନିନୀର ଅରିଜିନାଲ କ୍ୟାରେକ୍ଟର ବିଷୟରେ କହୁଥିଲି।
ମୁଁ ଏସବୁ କଥା କହିଲି ଆପଣଙ୍କୁ ଡରେଇବା ପାଇଁ ନୁହଁ, ମୁଁ ଆପଣଙ୍କ ଫ୍ୟୁଚର ବିଷୟରେ ଏକ୍ସପ୍ଲେନ୍ କରୁଥିଲି। ଆଜି ପରଠୁ ଆପଣ ଛଟପଟ ହେବେ, ଯେମିତି ଗୋଟେ ମାଛ ପାଣିରୁ ବାହାରିଲା ପରେ ଛଟପଟ ହୁଏ, ଠିକ୍ ସେମିତି ଛଟପଟ ହେବେ। And it's also a promise. ସେଥିପାଇଁ ମୁଁ କହୁଛି, ଆପଣଙ୍କ ପାଖରେ ଏବେ ତିନିଟା ରାସ୍ତା ଅଛି। ସେଇ ଭିତରୁ ବେଟର ରାସ୍ତା କୋଉଟା, ସେଇଟା ଆପଣ ନିଜେ ସିଲେକ୍ଟ କରିନେବେ। ଫାର୍ଷ୍ଟ, ମୋତେ ବାହା ହେଇ ସାରା ଜୀବନ ମାନେ ଲାଇଫ୍ ଲଙ୍ଗ୍ ମୋ ଟର୍ଚର ସହିବେ। ସେକେଣ୍ଡ, ମୋ ବାହାଘର ପାଇଁ ମୋତେ ନ ପଚାରି ଯେଉଁ ଆନାଉନ୍ସମେଣ୍ଟ କରିଛନ୍ତି ସେଇଟାକୁ କ୍ୟାନସେଲ୍ କରିବେ। ଟିକେ ଭାବିକି ଦେଖିବେ ଆଉ ଟିକେ ଶୀଘ୍ର ଡିସିସନ୍ ନେବେ। ଏଇ ଦୁଇଟା ଅପସନ୍ ଭିତରୁ ଗୋଟେ ସିଲେକ୍ଟ କରିବା ଆପଣଙ୍କ ପାଇଁ ଠିକ୍ ହେବ, ଆଉ ଥାର୍ଡ଼ ପାଇଁ ୱେଟ୍ କରିବା ଆପଣଙ୍କ ପାଇଁ ମୂର୍ଖାମି ହେଇପାରେ। ହେଲେ ଆପଣଙ୍କ ପାଇଁ ସଡନ୍ ଡିସିସନ୍ ନେବାଟା ଟିକେ ମୁସ୍କିଲ ହେଇପାରେ। ସେଥିପାଇଁ ମୁଁ ଆପଣଙ୍କୁ ସନ୍ଧ୍ୟା 5ଟା ଯାଏଁ ଟାଇମ୍ ଦେଉଛି, ଟିକେ ବସିକି ଭାବନ୍ତୁ। ଓ ସରି ସରି, ଆପଣ ତ ଏତେ ସମୟ ବସିପାରିବେନି ନା, ଆପଣ ନା ଚାଲି ଚାଲି ବୁଲି ବୁଲି ଭାବନ୍ତୁ। କିନ୍ତୁ ଆପଣ ଯେଉଁ ଡିସିସନ୍ ନେବେ ଦେଖିବେ ସେଥିରେ ଯେମିତି ଆପଣଙ୍କୁ ନର୍କ ନ ଦେଖାଯିବ। ଆପଣଙ୍କ ନିଜ ଲାଇଫ୍ ପାଇଁ ଯେଉଁଟା ବେଟର ହେବ ସେଇଟା ଆପଣ ଡିସାଇଡ୍ କରିବେ, ବାହାଘର ନା ଶାନ୍ତି।